କରି ଯାଉଛେ ମୁକୁଳିଶ। ମୁକୁଳିଶରୁ ଧାନ ଲୋଡ କରିବା, ତାପରେ ନେକ୍ସଟ ଆପଣଙ୍କୁ ଦେଖେଇବୁ।
अभी मजा आएगा ना भिड़ो।
ଗୋଟେ ବର୍ତ୍ତମାନ ଆମେ ଯେ ଖରାରେ ଧାନ ଲୋଡ କରିକି ଯେ ଯାଉଛେ, ବହୁତ କଷ୍ଟ। ସେଥିପାଇଁ କହୁଛି, ପାଠ ପଢ଼ନ୍ତୁ, ଚାକିରି କରନ୍ତୁ, ଏ ଧାନ ଫାନ ବେପାର କରନ୍ତୁ ନାହିଁ। ନା ମୋବାଇଲଟା ତ।
हरामी हो बेटा।
ଉଠାଣ ଯେତେବେଳେ ଉଠିବ ନା।
ବର୍ତ୍ତମାନ ଆମେ ଧାନକୁ ପେଲିକି ଦୁନ୍ଦପୁଲରେ ଉଠେଇଲୁ। ଆମେ ବର୍ତ୍ତମାନ ଗୋଟେ ରିକ୍ସାକୁ ଉଠିବୁ।
लगा मेरा मजाक।
ପହଞ୍ଚିଯିବା କଥା, ପହଞ୍ଚି ସାରିଛେ। ଦେଖନ୍ତୁ ଆପଣମାନେ, ଏଇଟା ଆମର ଧାନ କଟି। ଆମର ଲେବର ମାନେ ହାଲ ଦେଖିପାରୁଥିବେ ଖରାରେ କେମିତି। ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଗାଡ଼ି ବହୁତ ଟାଣା ହେଇଛି, ବେଲ୍ଟ ଫେଲ୍ଟ ଢିଲା ହେଇକି ଅବସ୍ଥା ଖରାପ। ଏଠି ବର୍ତ୍ତମାନ ଗାଡ଼ି ଧାନ ଲୋଡ଼ ହେବ। ଲୋଡ଼ ଚାଲିଛି। ଦେଖନ୍ତୁ କିଭଳି ଭାବରେ ଲେବର ମାନେ ଧାନ ଲୋଡ଼ କରୁଛନ୍ତି। ବର୍ତ୍ତମାନ ଗୋଟେ ରିକ୍ସା ଷ୍ଟାର୍ଟ କରାଯିବ। ଦେଖନ୍ତୁ ଆପଣ।
ଏଟା 1 ନମ୍ବର, ଏଟା 2 ନମ୍ବର, 3 ନମ୍ବର, ଏଟା।
ଏବେ ଏଇ ଭୁଟୁ ରିକ୍ସା ଷ୍ଟାର୍ଟ କରାଯାଉଛି। ଏକାଥରେ ଭୁଟୁ ରିକ୍ସା ଷ୍ଟାର୍ଟ ହେଲା। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠୁ ଅନଲୋଡ଼ କରି ଏବେ ଯାଉଛେ ମୁକୁଳି। ଦେଖନ୍ତୁ, ଭୁଟୁଭୁଟିର ଟିକେ ପ୍ରୋବ୍ଲେମ୍ ନା ଟିକେ ନା ଟିକେ ରହୁଛୁ, ସେଥିପାଇଁ କଷ୍ଟ ତ କରିବାକୁ ପଡ଼ିବ ନା। ମେନ୍ ଖଟି ଧାନ ପହଞ୍ଚିଗଲା, ସବୁ ଏଠି ଅନଲୋଡ଼ ହେବ। ଦେଖାଉଛି ଆପଣଙ୍କୁ ଏମିତି ପ୍ରକାର ଧାନ ଏଟା ଦେଖନ୍ତୁ। ରୋଡ଼ର ମାଲିକ ଧାନ ଅନଲୋଡ଼ କରି ତାଙ୍କ ଘରୁ ପଇସା ଫଇସା ନେଇକି ଆସିଲେ। ବର୍ତ୍ତମାନ ଗାଡ଼ି ପୁରା ଖାଲି ହେଇଯାଇଛି, ଆମେ ପୁରା ଆରାମସେ ବସିକି ଯିବା। ଦେଖନ୍ତୁ ଗାଡ଼ିର ହାଲ ଦେଖନ୍ତୁ, ଆରାମସେ ଆମେ ବସିକି ଯାଉଛେ, ପୁରା ଏନ୍ଜୟ ଏନ୍ଜୟ। ଗାଡ଼ିର ସବୁ ଧାନ ଫାନ ଆନଲୋଡ଼ ଫାନଲୋଡ଼ ସବୁ ସରିଯାଇଛି, ପଇସା ପତ୍ର ନେଇ ଆମେ ଘରକୁ ଯାଉଛେ। ଆଉ ବର୍ତ୍ତମାନ ଧାନ ଆନଲୋଡ଼ କରି ଘରକୁ ଫେରୁଥିବା ସମୟରେ ଆମର ମୁଡ଼ ହେଲା, ଆମେ ଯାଉଛୁ ବର୍ତ୍ତମାନ ଟିକେ ବୁଲିବା ପାଇଁ। ଦେଖନ୍ତୁ, ବୁଲିବା ପାଇଁ ସିଙ୍ଗଲା ବହୁତ ସ୍ପିଡ଼ରେ ଫଟୋ ରିକ୍ସା ଚାଲିଛି, ବହୁତ କଣ୍ଟ୍ରୋଲ କରିପାରୁନେ ଆମେ, ବହୁତ ଧରି ଧୁରାକି ବସିଛୁ ବର୍ତ୍ତମାନ। ଦେଖନ୍ତୁ, ପୁରା ମୋବାଇଲ ଫୋବାଇଲ ବହୁତ ବେଗ ବେଗରେ ଚଲେଇଛୁ। ବୁଲିବାକୁ ଆସିଲୁ, ଆମେ ବର୍ତ୍ତମାନ ଘରକୁ ରିଟର୍ନ କରୁଛେ। ସେଠି ମଧ୍ୟରୁ ଆମକୁ ଜଣେ ଭାଇ କଲ୍ କରି କହିଲେ, ମୁଁ ଦୋକାନ ବନ୍ଦ କରି ମୋତେ ନେବାକୁ I. ମୁଁ ସେଥିପାଇଁ ଭୁଟୁଡ଼ି ରିକ୍ସାରେ ତାଙ୍କୁ ନେବାକୁ ଆଣିଲି। ଦେଖନ୍ତୁ, ବର୍ତ୍ତମାନ ବର୍ଷା ବି ଉଠିଲାନି ଆଉ ଆମେ ଘରକୁ ରିଟର୍ନ କରୁଛେ। ଜୟ ଜଗନ୍ନାଥ। ଆଉ ସିଙ୍ଗଲାରୁ ମୁକୁଳି କି ଗାନ୍ଧୀ ଛକ ଭିତରେ ଯେଉଁମାନେ ଆମ ବ୍ଲଗ୍ ଦେଖୁଛ, କମେଣ୍ଟରେ ୟେସ୍ ଲେଖ। ଜୟ ଜଗନ୍ନାଥ।